ହାଏ, ନମସ୍ତେ। କେମିତି ଅଛ ସମସ୍ତେ? ସୁସ୍ଥରେ ଥାଅ ସମସ୍ତେ। ଆପଣଙ୍କର ମୁଁ ପ୍ରିୟ ସାହୁ ଖାନଦାନ ବୋହୂ, ଆପଣଙ୍କୁ ମୋର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ତ ଆପଣଙ୍କୁ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ମନ୍ଦ ମିଶିକି ଉଭୟ ଅଛି। ତ ଆମ ଗାଁ ଦଶହରାରେ ଆପଣମାନଙ୍କୁ କହିଥିଲି, ଆପଣଙ୍କୁ ଡାକିଥିଲି। ମୁଁ ତ ସେ ଡାକିବାରେ ହେଳା କରିନି, ଆପଣଙ୍କୁ ଡାକି ନେଇଛି। ଯିଏ ଆସିବା କଥା ଆସନ୍ତୁ, ଆମ ଗାଁ ଦୁର୍ଗା ଦେଖିକି ଯାଆନ୍ତୁ। ତ ଆପଣମାନେ ଆସିଲେନି କି ନ ଆଇଲେ ମୁଁ କହିପାରିବିନି। ତ ଆମ ଗାଁରେ ଧୁମଧାମରେ ଦୁର୍ଗା ବସିଛି, ଆପଣମାନେ ଏଇ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ। ଆଉ କେମିତି ଦୋକାନ ବଜାର ପଡ଼ିଛି, କେମିତି ଦୋଳି ପଡ଼ିଛି। ଆଉ ଦୋଳି ଖେଳାରେ ମୁଁ ଜିରୋ, କାରଣ ମୁଁ ରାମଦୋଳି ଖେଳିପାରେନି। କାଲି ପିଲାଙ୍କୁ ଖେଳେଇଦେଲି, କିନ୍ତୁ ମୁଁ ଖେଳିଲିନି, ମୋତେ ଭାରି ଭୟ। ତ ସବୁ କେତେ ଦୋକାନ ପତ୍ର ପଡ଼ିଛି, ବୁଲାବୁଲି କଲୁ, ହେଣ୍ଟେନ୍ କଲୁ, କାହିଁକିନା କାଲି ଗୋଟେ ଦିନ ଥିଲା ଆମର ଖାଇବା ଟାଇମ୍। କାହିଁକିନା ଆଜି ସୋମବାର କିଛି ଖାଇବୁନୁ। କାଲି ଯେହେତୁ ରବିବାର ପଡ଼ିଥିଲା, ତ ଖାଇପାରିବ। ମୁଁ ସେ କାଲି କେବଳ ଖାଇବା ପାଇଁ ହିଁ ଯାଇଥିଲୁ, ଆଉ ଟିକେ ଖାଇଦେଲୁ ସବୁ ଜିନିଷ। ଖାଇବାଠୁ ଆଉ ଜିନିଷ ଅଛି ଆଜ୍ଞା? ଖାଇବାଠୁ ଆଉ କିଛି ଆଜ୍ଞା ଭଲ ଜିନିଷ ନାହିଁ। ଖାଇବା ତ ପେଟକୁ, ତ ଯାହା ଖାଇଦେଲୁ। ଆଉ ଆଜି ଯିବି କି ନାହିଁ ଭାବୁଛି, ଦେଖାଯାଉ କ'ଣ ହେଉଛି। ଏଇନା ବର୍ତ୍ତମାନ ଅଛି 2, 3, 4, 5, 4 ଦିନ ଯାକ ପଡ଼ିଛି। ତ 4 ଦିନରେ ଯାହା ହେବ ଦେଖିବା। ତ କାଲି ତ ଦଶହରାଟା ପଡ଼ୁଛି, କାଲି ତ କିଛି ଖିଆ ହେବନି। ଯାଇକି ଏମିତି ଦିଅଁ ଦେଖିକି ପ୍ରୋଗ୍ରାମ୍, ହଁ, ପ୍ରୋଗ୍ରାମ୍ କେଉଁଦିନ ଅଛି ତ ମେଲୋଡ଼ି, ତ କେଉଁଦିନ ଅଛି ମ୍ୟାଜିକ୍ ଶୋ, ତ କେଉଁଦିନ ଓଡ଼ିଶୀ। କାଲି ତ ଓଡ଼ିଶୀ ନୃତ୍ୟ ହେଇଥିଲା, କିନ୍ତୁ ସେ ଓଡ଼ିଶୀ ନୃତ୍ୟ ଦେଖୁଛି କି ଆମେ ଦେଖିନୁ। ଆମେ ତ ବୁଲାବୁଲି କରୁ ଟାଇମ୍ ପଳେଇଲା। ପିଲାମାନଙ୍କୁ ଖୁଆଇ ପିଆଇ ଆମେ ସବୁ ଖିଆପିଆ କରିକି ନଣନ୍ଦ, ଯା, ମୁଁ ସାଙ୍ଗ ହେଇକି ଆମେ ପଳେଇ ଆସିଲୁ, ବୁଝିହେଲା? ତ ଦେଖାଯାଉ ଆଜି କ'ଣ ହେଉଛି, କହିହେବନି। ତ ଆପଣମାନେ ଦେଖିନେବେ, ଆମେ ନଣନ୍ଦ ଯା ଆମେ ସବୁ ବୁଲୁଥିଲୁ, ଧୁମ୍ ବୁଲିଲୁ, ଧୁମ୍ ମସ୍ତି କଲୁ, ଖିଆପିଆ କଲୁ ଟିକେ। ଆଉ ମଟର ସୁପ୍ ଯିଏ ନ ଖାଇଛି ନା, ଆମେ ଝିଅମାନେ ଟିକେ ମଟର ସୁପ୍, ଗୁପଚୁପ୍ ଭଲ ଲାଗେ ନା, ଖଟା ପାଣି ଟିକେ ଆମ ଝିଅମାନଙ୍କର ପ୍ରିୟ, ଅତି ଆଦରର ପ୍ରିୟ। ତେଣୁକରି ଟିକେ ମଟର ସୁପ୍ ଖିଆ ହେଇଗଲା, ଟିକେ ଚାଉମିନ ଖିଆ ହେଇଗଲା, ତ ଆଇସ୍କ୍ରିମ୍ ଖିଆ ହେଇଗଲା, ତାପରେ ଜୁସ୍ ପିଆ ହେଲା, ତାପରେ ଆଉ କ'ଣ, ଆଉ ତ ଯାହା ପିଲାମାନେ ସବୁ ଖାଇଲେ। ହଁ, ଆଉ ମନ ନାହିଁ ଆଉ ଏଇଭଳିଆ କଥା। ତ ଏମିତି ବୁଲାବୁଲି ହେଲା। ଆଉ କ'ଣ କିଣାକିଣି ଆଣିବାକୁ ସବୁ ତ ଅଛି, ଯାହା ଯାହା ଟିକେ ଟିକେ ଆସିବ ଆଉ ପଡ଼ିଛି। ଆମ ଗାଁ ଦୋକାନ ଆମର, ଆମ ମନ ଆମେ ଯେତେବେଳେ କିଣିପାରିବୁ, କିନ୍ତୁ 4 ଦିନ ପଡ଼ିବ ଆଜ୍ଞା। 4 ଦିନ ଯାହା କିଣାକିଣି ହେବ। ତ ଦୋକାନ ପତ୍ର ଆପଣମାନେ ଦେଖିବେ ବ୍ଲଗ୍ ମାଧ୍ୟମରେ। ଆଉ ଖାଉଛୁ, ଆଉ ବ୍ଲଗ୍ କଲାବେଳକୁ ହେଉନି ନା, କିଏ ମୋବାଇଲ ଗୋଟେ ଧରିବାକୁ ଗୋଟେ ସ୍ୱତନ୍ତ୍ର ଲୋକ ଦରକାର। ମୁଁ ନିଜେ ଖାଇବି, ନିଜେ କଲାବେଳକୁ ମୋତେ ବହୁତ ଅସୁବିଧା ହେଉଛି। ତ ଯାହା ହେଲା ହେଲା, ଯାହା ଯେମିତି ବ୍ଲଗ୍ ମାଧ୍ୟମ କରିଛି ଆପଣମାନେ ଦେଖିନେବେ। କାଲି ଯେଉଁ ବୁଲାଟା, ଆଜି ଯିବି କି ନାହିଁ ମୁଁ ଜାଣିନି, କିନ୍ତୁ କାଲି ଯାଇକି ଏମିତି ବୁଲାବୁଲି। କାଲି ଖାଇବାର ଡେ ଥିଲା, ବୁଝିହେଲା? ତ ଖାଇଦେଇକି ଆସିଛୁ। ତ ଆଜି ଦେଖିବା ଆଜି କ'ଣ ପ୍ରୋଗ୍ରାମ୍ ହେଉଛି, ମେଲୋଡ଼ି ହେଉଛି କି ମ୍ୟାଜିକ୍ ଶୋ ହେଉଛି, ମୁଁ ତ କହିପାରିବିନି। ଆଉ ଆଜି ନହେଲେ କାଲି ଯିବା, ଆଉ କ'ଣ, 4 ଦିନ ତ ଅଛି। ଆଉ 5 ତାରିଖ ଯାକେ ଲାଷ୍ଟ, 6 ତାରିଖରେ ଭସାଣି। ଆଉ ଏଇଭଳିଆ କଥା। ନଣନ୍ଦ, ଭଣଜା, ଯା ସାଙ୍ଗ ହେଇକି ଗଲୁ, କାରରେ ବୁଲିକି ଆସିଲୁ। ପିଲାମାନେ ସବୁ ମସ୍ତି କଲେ, ପିଲାମାନେ ସବୁ ଧୁମ୍ ଦୋଳି ଖେଳିଛନ୍ତି। କିଏ ରାମଦୋଳି ଖେଳିଛି ତ କିଏ ଟ୍ରେନ୍ ଦୋଳି ଖେଳିଛନ୍ତି। ଆମ ଭଣଜା ବି ଖେଳିଛନ୍ତି, ଯେଉଁ କ'ଣ ଟ୍ରେନ୍ ଦୋଳି, ଟ୍ରେନ୍ ଦୋଳି ତ ନୁହଁ, କେଉଁ ଦୋଳି ମନେ ପଡ଼ୁନି, ଖେଳିଛନ୍ତି। ଯାଉନୁ ତୁ ଛଡ଼ା ଗାଧେଇ। ଡ୍ରାଗନ୍ ଦୋଳି ଯେଉଁ ଦିଶି ଖେଳିଲେ, ଡ୍ରାଗନ୍ ଦୋଳିଟା ଚାଲୁନି ଜମା। ତ ଏଇଭଳିଆ। କିନ୍ତୁ ଦୋଳି ଖେଳିବାକୁ ଭାରି ଇଚ୍ଛା ଆଜ୍ଞା, ହେଲେ କ'ଣ କଲିଜା ନାହିଁ। ଦୋଳି ଖେଳିବାକୁ ବହୁତ ଇଚ୍ଛା, କିନ୍ତୁ ନାଇଁ ନାଇଁ, ପାଟି କ'ଣ ଜାଗା ହେଇଯା ଯେ। ଦୋଳି ଖେଳିବାକୁ ଆଜ୍ଞା ବହୁତ ଇଚ୍ଛା, ଇଚ୍ଛା ହେଲେ କ'ଣ ହେବ, କଲିଜା ସେତିକି ନାହିଁ। କ'ଣ ଇଚ୍ଛା ଥିଲେ ଇଚ୍ଛାଟା ଇଚ୍ଛାରେ ହିଁ ମରିଯାଉଛି, କ'ଣ କରିବା, ଆଉ ଖେଳି ହେଉନି। ତ ଇଚ୍ଛା ଥିଲେ କ'ଣ ହେବ, ଇଚ୍ଛାଟା ଆପେ ଆପେ ମରିଯାଉଛି, କାହିଁକିନା ଭୟ ଲାଗୁଛି ମୋତେ, ଭାରି ଭୟ ଦୋଳିକି। ମୁଁ ଗୋଟେ ଥର ଖେଳିଥିଲି ଶରଣକୁଳରେ, କିନ୍ତୁ ମୋତେ ନୁହଁ, ମୁଁ ଆଉ ପାରୁନି, କାଳେ ଭୟ ଲାଗିବ, ତ ମୁଁ ଖେଳୁନି। ତ ଛାଡ଼ିଦିଅ, ଆମେ ନ ଖେଳିଲା ନାହିଁ, ସେଇ ଦୋଳି ଖେଳିବା ପଇସାରେ ଆମେ ଖାଇଦେବା। ଖାଇବାଟା ବଡ଼ କଥା ଆଉ ନାହିଁ ମୁଁ ଭାବୁଛି ନା। ଆପଣମାନେ ଭାବୁଥିବେ ମୁଁ ଖାଇବାଟାକୁ ବହୁତ ଇମ୍ପୋର୍ଟାଣ୍ଟ ଦେଉଛି ନା, ବହୁତ ବୋଧେ ବହୁତ ବୋଧେ ମୁଁ ଖାଉଛି ଭାବୁଥିବେ ନା? ନାଇଁ ଆଜ୍ଞା, ମୋଟା ଲୋକ ସବୁ କମ୍ ଖାଆନ୍ତି, ଜାଣିଛନ୍ତି କି ନାହିଁ? ମୁଁ ସିନା କହିଦେଉଛି, କିନ୍ତୁ ଖାଇବା ନାହିଁ।
ଭାବିଲି କିଛି କହିନି।
କାହାକୁ?
ତତେ।
କ'ଣ କହିଛି? ଗୋଟେ ଜାବଡ଼ା ଦେବି ବୁଲି ବୁଲି କରି। ଏଇଟା କାହାକୁ କହିବି କ'ଣ ତୁ ଡେଉଁଛୁ?
ନା ତ।
ଆଉ
ଖାଲି ଏପଟେ ଟ୍ୟାପରେ ଗାଧେଇ ଗଲୁ।
ଡେଉଁଛୁ ତୁ, ପୁରା ପାଣି ଗୋଳି କରିଦେଲ।
ଗୋଳି ଆଉ ତ ଉପରେ ଉପରେ ଗାଧେଇ ଗଲୁ।
ଉପରେ କେମିତି ଗାଧାନ୍ତି କୂଅରେ?
କୂଅରେ ଆମକୁ ତଳେ ଗୋଡ଼ ବଜେଇଛୁ କି? ତଳେ ସିନା ଗୋଡ଼ ବଜେଇଥିଲୁ।
ତ ଆପଣମାନେ ଆଉ ବେଶୀ କିଛି କହୁନି, ବହୁତ କିଛି କହିଲେ ଭିଡ଼ିଓଟା ଲଙ୍ଗ୍ ହେଇଯିବ ଆଶା। ତ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ତା ଚ୍ୟାନେଲଟାକୁ ନୂଆ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଆଉ ସେୟାର କରିଦେବେ ଆଣ୍ଡ କମେଣ୍ଟ କରିବେ।
ତ ଆଉ ବେଶୀ କିଛି କହିବାନି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଯାହାଫଳରେ କି ବ୍ଲଗ୍ ସବୁ କରାହେଇଛି ଦଶହରା ଦୁର୍ଗା ପୂଜା ପାଇଁକା। ତ ଆପଣମାନେ ଦେଖିନେବେ, ଆଡ଼ଜଷ୍ଟ କରି ଦେଖିନେବେ। ଏଇଠି ରହୁଛି, ବାଏ ବାଏ। ତ ଫାଇନାଲି ଆମେ ଦଶହରା ଦୁର୍ଗା ଦେଖିବାକୁ ବାହାରି ପଡ଼ିଲୁ। ଗୋଟେ ପିଲାର ମନ ଦୁଃଖ, ଯାଇପାରିଲାନି। ଆଉ ତ ଆମେ ନଣନ୍ଦ, ଭଣଜା, ମୋ ଝିଅ, ଆମେ ସମସ୍ତେ ବାହାରି ପଡ଼ିଲୁ ଦୁର୍ଗା ଦେଖିବାକୁ। ଆଉ ସେଠି କ'ଣ କ'ଣ ପଡ଼ିଛି ତ ଆମେ ଜାଣିନୁ, ମୀନା ବଜାର ପଡ଼ିଛି। ଯଦି ହେବ ସେଠି ବ୍ଲଗ୍ କରିପାରିବି, ନହେଲେ ଆପଣଙ୍କୁ ଆଗୁଆ କହିବିନି ଜମା। ତ ଚାଲନ୍ତୁ ଯିବା। ଆଉ ଗୋଟେ ଜଣେ ଗଲାନି ବୋଲି ଭାରି ମନ ଦୁଃଖ, ସାନ ଯା। ଦେଖାଯାଉ ସେ କେଉଁଦିନ ଯାଉଛି। 4 ଦିନ ତ ଖଣ୍ଡେ ଏଇନା ପଡ଼ିବ, ଆଉ 4 ଦିନରେ ତାର କ'ଣ ହେଉଛି ଦେଖିବା। ତ ଆମେ ବର୍ତ୍ତମାନ ବାହାରି ପଡ଼ିଲୁ। ଆପଣମାନେ ଆମ ପିଛା କରନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ ଦିଅଁ ଦେଖୁଛୁ। ଆପଣମାନେ ଜାଣିଥିବେ ଯେ ମୁଁ ଦେଖିଲି ମାନେ ଆପଣ ନିଶ୍ଚିତ ଦେଖିବେ, ଆପଣଙ୍କୁ ଦେଖେଇ ହିଁ ଦେବି। ତ ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ମିଠା ଥାଏ। ତ ଚାଲନ୍ତୁ ଯିବା ଦିଅଁ ଦେଖିବାକୁ। ଗଲେ ବା ଯାଉନୁ। କାହିଁକି?
ମୂଷା କାଇଁ ଯେ?
କିଣିନଥିଲୁ, ଆମେ ଟିକେ ବଜେଇଦେଲୁ।
ଚଷମା ନବୁ?
ଏଇଠି ମୂଷା, ମୂଷା।
ଦେଖି ଦେଲ।
କ'ଣ କିଣିବୁ ଯେ? କିଣିବ ନା କଣ?
ଏଇଟା କଣ ଯେ ଏମିତି ବୁଲିବ?
ଲାଇଟଟା।
କାଇଁ ଲାଇଟ୍?
ଲାଗୁନି, ଭାଙ୍ଗିଯିବ।
ମୁଁ ପାନିଆ ନେବି।
ନବୁ? ଆରେ ଛଡ଼ାନି, ନବୁ?
ପାନିଆ, ପାନିଆ।
ଆଉ ଗୋଟେ ମୂଷା କହୁଛି ଯେ ଏଇଟା ନୁହଁ, ଆଉ ଗୋଟେ ମୂଷା।
ଆସ। ଏଠି ଫାଇନାଲି ଆମେ ନଣନ୍ଦଙ୍କର ମୋର ମଟର ସୁପ୍ ଖାଉଛୁ, ଦେଖନ୍ତୁ। ତ ଏଠି ନଣନ୍ଦ ଆଉ ମୁଁ ମଟର ସୁପ୍ ଖାଇବାରେ ଯେଉଁ ମଜା ଆଜ୍ଞା, ଆଉ କେଉଁଥିରେ ନାହିଁ। ଦେଖିଲେ, ଆଉ ଝିଅ ପିଲାମାନେ ତ ଫାଷ୍ଟ କରି ମଟର ସୁପ୍ ଆଉ ଗୁପଚୁପ୍ରେ ହିଁ ମନ ଥାଏ। ତ ଗରମ ଗରମ ହେଇଛି, ତତଲା ତତଲା ହେଇଛି, ରାଗ ବି ମସ୍ତ ରାଗ ବି ଲାଗୁଛି। ରାଗ ଯେଉଁ ଜିନିଷ ନଥିବ, ସେଇଟା କ'ଣ ଟେଷ୍ଟ ଲାଗିବ କି ପାଟିକି? ତ ଆମେ ଏଇଠି ନଣନ୍ଦଙ୍କର ମୋର ଖାଉଛୁ। ଆଉ ସେପଟେ ଯା ସେପଟେ କ'ଣ କିଣାକିଣି କରୁଛି ଗୋଟେ। ଆଉ ଚାଲନ୍ତୁ ଦେଖିବା, ଆଗକୁ ଯିବା, କ'ଣ କ'ଣ ଅଛି କାମ ଦେଖିବା। ଯିଏ ଯାହାକୁ ପାଉନୁ, ହଜି ଯାଉଛୁ, ତେଣୁକରି ଆମେ ଭାବୁଛୁ ଧରାଧରି ହେଇକି ହାତ ଯିବୁ। ଆଉ ତ ପିଲା ହିଁ। ଏଠି ଆମ ଭଣଜା ଆଇସ୍କ୍ରିମ୍ ଖାଉଛନ୍ତି। ତ ଏଠି ପୁତୁରା ଆଉ ଇଏ ବି ଆଇସ୍କ୍ରିମ୍ ଖାଉଛି। ତ ଭଣଜା ଆମର ଆଇସ୍କ୍ରିମ୍ ଖାଇବାକୁ ଗୋଟେ ଆଇସ୍କ୍ରିମ୍ ଅର୍ଡ଼ର କରାହେଲା, କିନ୍ତୁ ଭଣଜା ଆମର କହୁଛନ୍ତି ଥଣ୍ଡା ହେଇଯାଇଛି। ତ ଆଇସ୍କ୍ରିମ୍ଟା ଥଣ୍ଡା ହେବନି କ'ଣ? ମୁଁ ସେଥିପାଇଁ କହୁଛି ଆଇସ୍କ୍ରିମ୍ ପୁଅ ଗରମ କରିଦେବା, ସେଥିପାଇଁ ସେ ଅପେକ୍ଷାରେ ଅଛନ୍ତି। ଥଣ୍ଡା ହେବନି କ'ଣ ଗରମ ହେବ କିରେ ପୁଅ?
No, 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 no.
ଭଣଜା ରିଷି ହାଇ କରିଦେବ। ରିଷି ଏମିତି ହାଇ କରୁଛନ୍ତି। ରିଷି, ଆଇସ୍କ୍ରିମ୍ ତ ଖାଇଲ, ମନ କାହିଁ ସୁଖ ହେଇଛି ଯେ? ହସିବ ନା ଆଉ, ଆଇସ୍କ୍ରିମ୍ ଖାଇଲ ମାନେ ହସିବ। କଣ କହୁଛୁ ଯେ?
କୁଟିକି ଚିଡ଼ିଆ।
ଠାଳିଅ, ଠାଳିଅ।
ସେଇଟା ଚେୟାର ହାତ ଘୋଷାଡ଼ି ଦେଲା, ଏଇନା ଖାଇ ଦେଇଥାନ୍ତା।